ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ବହୁତ ଦିନ ପରେ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ଆମ ଗାଁରେ ବର୍ତ୍ତମାନ ମାସେଟି ପାଖାପାଖି ଆମେ ସତ୍ସଙ୍ଗ କରିବା ପାଇଁ ଗାଁରେ ଆମର ଗୋଟେ ପ୍ରୋବ୍ଲେମ୍ ହେଉଥିଲା, ସତ୍ସଙ୍ଗ କଲୁ। ସତ୍ସଙ୍ଗ ପାଇଁ ଗୋଟେ ରବିବାର ଆମେ ସତ୍ସଙ୍ଗ ବସିଲୁ। ତ ସେ ସତ୍ସଙ୍ଗ ମାଷ୍ଟର ଯେଉଁ ଆମର ଅଛନ୍ତି ଭାଇ ଗଜପତି ଗ୍ରାମର, ତ ତାଙ୍କୁ ଆଜି ଆମେ ଗୁରୁ ଭାବେ ବିଦାୟ କରୁଛୁ। ତ ସାଙ୍ଗମାନେ, ପୁଣି ଥରେ ମୁଁ ନୂଆରେ ମାନେ ବହୁତ ଦିନ ପରେ ଭିଡ଼ିଓକୁ ନେଇକି ଆସିଲି। ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଆମ ଗାଁର ଦୃଶ୍ୟ, କ'ଣ ସୁବିଧା ଅସୁବିଧା ଅଛି, କେଉଁଥିପାଇଁ ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନଥିଲି, କାରଣ କ'ଣ ଦେଖିବେ ଭିଡ଼ିଓରେ। ତ ସାଙ୍ଗମାନେ, ଏଇଟା ଅଛି ଆମ ଗାଁର ଦୃଶ୍ୟ। ଦେଖିପାରୁଛନ୍ତି ଚାରିଆଡ଼େ ପର୍ବତ ଜଙ୍ଗଲ, ଆଉ ଏଠି ଅଛି ଆମ ଗାଁ। ଏପଟେ ଲାଇନରେ ଘର ଅଛି, ଏପଟେ ଲାଇନ୍ ଲମ୍ବା ଲାଇନରେ ପୁରା ଘର ଅଛି, 40-50 ଘର। ଏଇଟା ଅଛି ଆମ ଗାଁ। ଦେଖିପାରୁଛନ୍ତି ସେପଟେ ପୁରା ପାହାଡ଼ ଇଲାକା ଦେଖାଯାଉଛି, ଏପଟେ ଗଛ ଅଛି। ଏମିତି ଗାଁ ସବୁ ଆମ ଗାଁ ଚାରିପଟେ ଏମିତି ସବୁ ଜଙ୍ଗଲ ଅଛି। ଆଉ ସେପଟେ ଆମର ସତ୍ସଙ୍ଗ ରୁମ୍ରେ ସମସ୍ତେ ବସିଛନ୍ତି। ଆଜି ଆମର ଗୁରୁ ବିଦାୟ ହେବ। ଯେଉଁ ଆମ ଗୁରୁ ଆସିଥିଲେ ଗଜପତି ଗ୍ରାମରୁ, ଗଜପତି ଜିଲ୍ଲାରୁ, ତାଙ୍କର କ'ଣ ସେ ଗାଁରୁ ପଣସ ଡିଅଁ ବୋଲି ଗୋଟେ ଗାଁ ଅଛି ରାମଗିରି ପାଖାପାଖିରେ, ପଣସ ଡିଅଁ ବୋଲି। ତାଙ୍କ ନାଁ ହେଉଛି, ଆମ ଗୁରୁଙ୍କ ନାଁ ତପନ କୁମାର ରଇତ। ସେ ଗୁରୁ ଆମର ଆଜି ଯାଉଛନ୍ତି ଲାଷ୍ଟ ଫାଇନାଲ୍ ତାଙ୍କର, ଆମର ସତ୍ସଙ୍ଗ ପାଇଁ ଯେଉଁ ଆସିଥିଲେ ସତ୍ସଙ୍ଗ ଶିକ୍ଷା କରିବା ପାଇଁ। ତ ତାଙ୍କର ଚାରିପାଳି କରିକି ଲାଷ୍ଟ ଡେ ଆଜି ତାଙ୍କର। ତ ତାଙ୍କୁ ଆମେ ବିଦାୟ ନେଉଛୁ, ବିଦାୟ ଦେଉଛୁ। ସେଥିପାଇଁ ଗାଁରେ ଆଜି ଟିକେ ଲେଟ୍ କରିଥିଲୁ ସତ୍ସଙ୍ଗ।
କୃଷ୍ଣ।